ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଶିକ୍ଷା ହେଉଛି ପ୍ରତ୍ୟେକ ଭାରତୀୟଙ୍କର ମୌଳିକ ଅଧିକାର। ଶିକ୍ଷା ବିନା ସମାଜ ଗଠନ ଅସମ୍ଭବ। ଶିକ୍ଷା ହିଁ ମାନବ ସମାଜକୁ ଆଗକୁ ନେବାରେ ତଥା ନୂତନ ଭାରତ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଇଁ ଆଜି ପିଲାଙ୍କ ଭବିଷ୍ୟତ ଅନ୍ଧାରରେ। ହଁ ଦର୍ଶକ ବନ୍ଧୁ, ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଛଣିଚଙ୍ଗ ପଞ୍ଚାୟତରେ ଥିବା ଅଳକୁଣ୍ଡ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନର୍ଭା ପ୍ରଧାନଙ୍କ ବିଶୃଙ୍ଖଳିତ ଆଚରଣକୁ ନେଇ, ଯାହା ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାଳୟ କର୍ମଚାରୀ, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି, ଛାତ୍ରଛାତ୍ରୀ ତଥା ସ୍ଥାନୀୟ ସମସ୍ତ ଗ୍ରାମବାସୀ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିଶୃଙ୍ଖଳିତ ଆଚରଣକୁ ନେଇ କ୍ଷୋଭ ପ୍ରକାଶ କରିବା ସହିତ ନୂତନ ଶିକ୍ଷକ ନିଯୁକ୍ତି ତଥା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ଦାବିରେ ଆଜି ବିଦ୍ୟାଳୟ ମୁଖ୍ୟ ଫାଟକକୁ ତାଲା ପକାଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଧାନଙ୍କୁ ପଚାରିବାରୁ ସେ କହିଥିଲେ, ମୋତେ ଆକ୍ରୋଶମୂଳକ ଭାବେ ବଦନାମ କରାଯାଉଛି। ନିମାପଡ଼ା ବିଓ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ବି କୌଣସି ନିର୍ଯାସ ବାହାରି ପାରିନାହିଁ। ଆଗକୁ ଦଶମ ବୋର୍ଡ ପରୀକ୍ଷା, ଛାତ୍ରଛାତ୍ରୀମାନଙ୍କ କହିବା କଥା, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉଦ୍ଧତାମି ଓ ଶିକ୍ଷକଙ୍କ ଅଭାବରୁ ଉକ୍ତ ବିଦ୍ୟାଳୟରେ କୌଣସି ପାଠ ପଢ଼ା ହୋଇନାହିଁ। ଆମେ କ'ଣ କରିବୁ, ଏଠି ପ୍ରଶ୍ନ ଉଠୁଛି। ଯଦି ପିଲାଙ୍କ ପରୀକ୍ଷା ଖରାପ ହୁଏ, ତେବେ ଦାୟୀ କିଏ ରହିବ? ଆମ ପ୍ରତିନିଧି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଥିଲେ, ଆମେ ଏ ବିଷୟରେ ଅବଗତ ଅଛୁ, ତଦନ୍ତ ଚାଲିଛି, ଆଗକୁ ପିଲାଙ୍କ ଭବିଷ୍ୟତ ପାଇଁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସ୍କୁଲରେ ସବୁବେଳେ ବିଶୃଙ୍ଖଳା। ଯେତେବେଳେ ସ୍କୁଲ ଆସିବ, ଖୋଲା ହେବ, ଖୋଲା ହେବ, ସ୍କୁଲ ବିଶୃଙ୍ଖଳା, ସ୍କୁଲ ଛୁଟି ପର୍ଯ୍ୟନ୍ତ।
କ'ଣ ସବୁ ବିଶୃଙ୍ଖଳା, କ'ଣ ଅସୁବିଧା ଅଛି?
କଳିକଜିଆ ସବୁବେଳେ, ଆଉ ପିଲାଙ୍କର ପାଠପଢ଼ା ଡୋରି ବନ୍ଧା ହେଇଛି। ଟିଚର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଶ୍ଳୀଳ ବ୍ୟବହାର। କ'ଣ କଲେ କ'ଣ? ଗଭର୍ଣ୍ଣମେଣ୍ଟକୁ ତ ବାରମ୍ବାର ଜଣାଯାଉଛି, ଗଭର୍ଣ୍ଣମେଣ୍ଟ କି ତାର ପଦକ୍ଷେପ ନେଉନି। ଗଭର୍ଣ୍ଣମେଣ୍ଟ ଯାହା କରିବେ। ତଥାପି ଆମେ ଗୋଟେ ଡିଏମ୍କୁ ଲେଖିକି ଦେଇଥିଲୁ ଯେ ଆମ ସ୍କୁଲ ଠିକ୍ ଚାଲିଛି ଭଲ। ସ୍କୁଲରୁ ସବୁବେଳେ ଗୋଟେ ଖରାପ ମେସେଜ ପଦାକୁ ଯିବାଟା ଠିକ୍ ନୁହଁ। ଆମେ ଡିଓ ଲେଖିକି ଦେଇଥିଲୁ, ହଁ, ସ୍କୁଲ ଆମ ଚାଲିଛି। ତାପରେ ମଧ୍ୟ ଆଉ ସଜାଡ଼ିବାର ନାହିଁ, ବେଶୀ ବିଶୃଙ୍ଖଳା।
ଅସୁବିଧା କ'ଣ ସାର୍, ସବୁବେଳେ ପାଇଁ ଏମିତି ଟିକେ ବିଶୃଙ୍ଖଳା ହେଉଛି ସ୍କୁଲରେ। ଏମିତି ପ୍ରାୟ ସମୟ କଳିକଜିଆ ହେଉଛି, ପିଲା ପାଠ ପଢ଼ି ପାରୁନାହାନ୍ତି, ଆଉ ପିଲା ଖରାପ ଭାଷାରେ ଶୁଣନ୍ତି। ଏଇ ପ୍ରକାର ଘଟଣା ସବୁବେଳେ ପାଇଁ ଲାଗି ରହୁଛି। ମୁଁ ୱାଚମ୍ୟାନ୍ ଆଜ୍ଞା।
କର୍ମଚାରୀ କି ଷ୍ଟାଫକୁ କ'ଣ ଅଭିଯୋଗ ହୋଇଛି କି?
ଅଭିଯୋଗ କ'ଣ କି ଆଜ୍ଞା, ଏଇ ତ ଘଟଣା ହେଉଛି ଯେ ସବୁବେଳେ ପାଇଁ କଳିକଜିଆ ପାଟିତୁଣ୍ଡ ଏ ତ ମ୍ୟାଡ଼ାମ୍ କରୁଛନ୍ତି। ଆଉ କ'ଣ, ଏ ଆମର ହେଡ଼ମିଷ୍ଟ୍ରେସ୍ ଅଛନ୍ତି, ସିଏ ପାଟିତୁଣ୍ଡ, କେତେବେଳେ ଗୋଟେ ଶାନ୍ତି ଶୃଙ୍ଖଳା ନାହିଁ। ଏଇ ପ୍ରକାର ଘଟଣା ସବୁ ସବୁବେଳେ ପାଇଁ ଚାଲିଛି। ଆଉ ଆଜ୍ଞା, ସେ ପିଲା ଆମ ସହିତ ପାଟିତୁଣ୍ଡ କରୁଛନ୍ତି, ତାପରେ ପିଲା ସହିତ ବି କରୁଛନ୍ତି।
ମୁଁ ପୂର୍ବତନ ସଭାପତି ସ୍କୁଲର, ନାଁ ସୁଭାଷ ଚନ୍ଦ୍ର ବାରିକ। ଏ ସ୍କୁଲ ଏ ଅଞ୍ଚଳରେ ପଞ୍ଚାୟତ ଭିତରେ ଗୋଟିଏ ସ୍କୁଲ। ଦୀର୍ଘ 37 ବର୍ଷ ଧରି ବହୁ କଷ୍ଟରେ, ବାଧାବିଘ୍ନରେ, ମାନେ ପବ୍ଲିକ ଲୋକଙ୍କର, ଏ ଅଞ୍ଚଳବାସୀଙ୍କର ସ୍କୁଲ ଗଢ଼ିବାରେ ବହୁତ ଅବଦାନ ଅଛି। ସ୍କୁଲ କଷ୍ଟରେ ବହୁତ ତିଆରି ହେଇଛି ମଧ୍ୟ। ବର୍ତ୍ତମାନ ସେ ପୂର୍ବତନ ହେଡ଼ମିଷ୍ଟ୍ରେସ୍ ରିଟାୟାର୍ଡ଼ ହେଲା ପରେ ଏ ନୂଆ ହେଡ଼ମିଷ୍ଟ୍ରେସ୍ ବର୍ତ୍ତମାନ ମୀନା ପ୍ରଧାନ ଅଛନ୍ତି। ତାଙ୍କର ମାନେ ବର୍ତ୍ତମାନ English teacher, mathematics teacher, science teacher ବର୍ତ୍ତମାନ ସ୍କୁଲରେ ନାହାନ୍ତି। ସେମାନେ ସବୁ ରିଟାୟାର୍ଡ଼ ହେଇଗଲା ପରେ ଗେଷ୍ଟ ଟିଚର ଆସିବା କଥା। କିନ୍ତୁ ଗେଷ୍ଟ ଟିଚର ପରେ ସେମାନେ ଯେତେବେଳେ ଆପ୍ଲାଏ କଲେ, ଇଏ ତାଙ୍କୁ କେଉଁଠି କହିଲେ, 10ଟାରୁ 4ଟା ଯଦି ରହିବ ତାହେଲେ ମୁଁ ତୁମକୁ ରିସିଭ୍ କରିବି, ନହେଲେ କରିବିନି। କିନ୍ତୁ ଆମେ ଏଇ ଅଫିସରେ, ଡିଓ ଅଫିସ ଯାଇଥିଲୁ। ଡିଓ ଅଫିସରେ କଥାବାର୍ତ୍ତା ହେବାରେ ସେ ବି କହିଲେ, ନା, ଗେଷ୍ଟ ଟିଚର ମାନେ ତାଙ୍କର ଦୁଇ ତିନିଟା କ୍ଲାସ୍ କରିବେ, ସେ ଯିବେ, ସିଏ 10ଟାରୁ 4ଟା କାହିଁକି ରହିବେ? ସେ ତାଙ୍କର ଏ ପ୍ରକାର ମତାମତ ଦେଇଥିଲେ। ଆମେ ସେଇ ହିସାବରେ କହିଲୁ। ସେ ଗେଷ୍ଟ ଟିଚର ବି ଆସିଲେନି। ବର୍ତ୍ତମାନ ପିଲା ପାଠ ପଢ଼ିବାକୁ ସାଇନ୍ସ, ଇଂଲିଶ, ମ୍ୟାଥମେଟିକ୍ସ ଟିଚର ନାହାନ୍ତି। ସ୍କୁଲର ଅବ୍ୟବସ୍ଥା ଭିତରେ ଚାଲିଛି। ଏଥିପାଇଁ କି ଡିଓଙ୍କୁ କହିବାରେ ଉପମୁଖ୍ୟମନ୍ତ୍ରୀ ଦୁଇଥର ଉପମୁଖ୍ୟମନ୍ତ୍ରୀ ପାଖକୁ ଯାଇଛୁ ଆଉ ସମସ୍ତଙ୍କୁ ଜଣେଇଛୁ, ସବ୍ କଲେକ୍ଟର ଗ୍ରିଭାନ୍ସରେ ବି ଦିଆହେଇଛି।
ହଁ, ନିଶ୍ଚିତ। ଯେହେତୁ ଏଠି ଶିକ୍ଷକ ସମସ୍ୟା ରହିଛି, ଯେହେତୁ ଗୋଟେ ହାଇସ୍କୁଲ ମାତ୍ର ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ମୁଁ ଦେଖୁଥିଲି ଏଠି ପ୍ରଧାନ ଶିକ୍ଷକକୁ ନେଇକରି ଆମର ହିନ୍ଦୀ, ସାଂସ୍କ୍ରିଟ ଟିଚର ଅଛନ୍ତି। ତେଣୁ ଯେଉଁଗୁଡ଼ାକ main subject teacher, science, math, English teacher ନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏଠି ପାଠପଢ଼ା ବ୍ୟାଘାତ ହେଉଛି। ଏଇଟା ମୁଁ ଆମର ହାୟର ଅଥରିଟି ନେଇକରି ଏଟାକୁ ଶୀଘ୍ର ସମାଧାନ କରିବା ପାଇଁ ଆମେ ବାଟ କରୁଛୁ।
ଏ ସ୍କୁଲ ତ ଏମିତିଆ ଚାଲିଛି, ପାଟିତୁଣ୍ଡ ଭଲ ମନ୍ଦ ହେବାରୁ ତାଲା ପଡ଼ିଛି। ଆଉ ଠିକ୍ କାମ ହେଉନି, ମାଷ୍ଟର ନାହାନ୍ତି, ପିଲା ପାଠ ପଢ଼ି ପାରୁନାହାନ୍ତି, କଳିକଜିଆ ହେଉଛି, ଭଲ ମନ୍ଦ ହେଉଛି।
ତାଲା ପଡ଼ିଛି, ପିଲାମାନଙ୍କର ପାଠପଢ଼ା ଠିକ୍ସେ ହେଉନି। ଆମର ତିନି ଚାର ମାନେ ତିନି ଚାରିଟା ସବଜେକ୍ଟର ଟିଚର୍ ନାହାନ୍ତି। ସବୁବେଳେ ଗଣ୍ଡଗୋଳ, ସବୁବେଳେ ପାଟିତୁଣ୍ଡ, ଅଶାନ୍ତ ପରିବେଶ।
ବିଦ୍ୟାଳୟରେ।
କିଏ ଗଣ୍ଡଗୋଳ କରୁଛି?
ଗଣ୍ଡଗୋଳ କରୁଛନ୍ତି ଆମର ମ୍ୟାଡ଼ାମ ପ୍ରଧାନ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମିନର୍ଭା ପ୍ରଧାନ। ତାଙ୍କର ଗେଟ୍ ଭିତରକୁ ପଶିଲେ ଆଜି ଯଦି କେଉଁ ଷ୍ଟାଫର ବାପା ନା, କାଲି କେଉଁ ଷ୍ଟାଫର ସ୍ୱାମୀ ନା। ତାରିଣୀକି ନଡ଼ିଆ ଯଚା ହେଉଛି ଯେ ରାଣ୍ଡ ହବ, ଏଇ ମୁହୂର୍ତ୍ତରେ ଘରକୁ ଯାଇଥିଲେ ତମେ ରାଣ୍ଡ ହେଇଥିବ। ଏମିତି ୱାର୍ଡ଼, ମୁଁ ଜଣେ ଶିକ୍ଷୟିତ୍ରୀ, ଏମିତି ଭାଷା ଧରିବାଟା ଉଚିତ ନୁହଁ। କିନ୍ତୁ ଏତେ 36 ବର୍ଷ ମୁଁ ଚାକିରି କଲାଣି, କିନ୍ତୁ ମୁଁ ଜାଣିନଥିଲି ଏଇ ଯେଉଁ ଜୀବନର ଅନ୍ତିମ ସୋପାନ, ଏ ସୋପାନରେ ଆଜି ଆମେ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କ ପାଖରେ ଠିଆ ହେଇ ଆମ ବିଦ୍ୟାଳୟର ଏଭଳି ମାନେ ଯେଉଁ କ'ଣ ନା ପାରିବାରିକ ସମସ୍ୟାଟା ପଦାରେ ପକାଇବା ପାଇଁ ଦାବି କ'ଣ, ଆପଣମାନେ ସରକାର ଯାହା କରିବେ।
ମୋ ନାଁ ଶୁଭମ ବେହେରା, ପଞ୍ଚାୟତ ହାଇସ୍କୁଲ ଅଳକୁଣ୍ଡ। ଆଉ ସ୍କୁଲ ପଞ୍ଚାୟତ ହାଇସ୍କୁଲ ଅଳକୁଣ୍ଡ। ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ତାପରେ ଆମ ହେଡ଼ମାଷ୍ଟର ଶିକ୍ଷକ ଶିକ୍ଷୟିତ୍ରୀ ସୋଦାସୋଦି କରନ୍ତି। ତାପରେ ପାଠପଢ଼ା କିଛି ହେଉନି, ଗଣିତ, ଇଂଲିଶ, ସାଇନ୍ସ କିଛି ପଢ଼ା ହେଉନି। ତାପରେ ଆଉ ମାସେ ରହିଲା ପରୀକ୍ଷା, ଦଶମ ପରୀକ୍ଷା।
ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନର୍ଭା ପ୍ରଧାନ। ତେଣୁ ମୁଁ 20 ବର୍ଷ କାଳ, 30 ବର୍ଷ ଏଠି ଚାକିରି କଲାଣି। 20-25 ବର୍ଷ ତଳୁ ଏଠି ମାନେ ଏଇ ଜନସାଧାରଣ ଏବଂ କମିଟି ମୋ ବିରୁଦ୍ଧରେ ଲାଗି ମୋତେ ଟିଚର ଥିବା ଅବସ୍ଥାରେ ଟିଚର ବହୁତ ହଇରାଣ କରିଥିଲେ ଏବଂ ମାସକେ ପ୍ରତି 3 ଥର ରେଜୁଲେସନ୍ ବି କରିଥିଲେ। ମୋର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ମୁଁ ନଭେମ୍ବର 30ରେ ଚାର୍ଜ ନେଲି। ତେଣୁ ତାପରେ କମିଟି ବାଲା ମୋତେ ବହୁତ ଅସମ୍ମାନ କରି ମୋ ଗେଟ୍ ଭିତରେ ମନକୁ ପଶିଲେ। ତେଣୁ ସରକାରୀ କାଗଜପତ୍ରରେ ହସ୍ତକ୍ଷେପ କଲେ। ତେଣୁ ମୁଁ ତାକୁ ଟଲରେଟ୍ କରି ନ କରି ମୁଁ କହିଲି, ଆପଣମାନେ ଯାଆନ୍ତୁ, ଆପଣଙ୍କର ହାତରେ ମୋର ସରକାରୀ କାଗଜପତ୍ରରେ କିଛି କଥାବାର୍ତ୍ତା ନାହିଁ। ଆପଣ ଯାହା କହିବେ ମୋତେ ଫର୍ମାଲି ଗେଟ୍ ବାହାରେ କହିବେ, କିନ୍ତୁ ସରକାରୀ କାଗଜପତ୍ର ମୁଁ ଆଇନ ଅନୁସାରେ କରିବି, ଯେହେତୁ ସରକାରୀ ଅଫିସର ଅଛି। ତେଣୁ ତାଙ୍କର ଏଇଭଳି ସେ ଯାଇକରି ଏ ଦଳବଦ୍ଧ ଭାବରେ ପିଲାମାନଙ୍କ ଗାର୍ଡ଼ିଆନଙ୍କ ଏବଂ ପିଲାମାନେ ଏବଂ ମୋର ଷ୍ଟାଫଙ୍କୁ କିଛି ସ୍ଥାନୀୟ ଷ୍ଟାଫ ସବୁ ଏବଂ ଗୋଟେ ଦୂରର ତାଙ୍କର ଦୂର ଆମ ସ୍କୁଲ କରିଥିବା ବଟକୃଷ୍ଣ ସ୍ୱାଇଁ ଯେ ଆମର ସ୍କୁଲ ଡୋନର, ତାଙ୍କ ଝିଆରୀ ଯିଏ ବାଇଟ୍ ଦେଲା, ସିଏ ହେଉଛି ଏ ସ୍କୁଲର ହିନ୍ଦୀ ଟିଚର ଏବଂ ବଟ ସାର୍ଙ୍କର ସିଏ ଝିଆରୀ ପାରିବାରିକ ଆକ୍ରୋଶମୂଳକ ଏବଂ ବିଧିବଦ୍ଧ ଭାବେ। ଆଗରୁ ଏଇଟା 20-22 ବର୍ଷ ତଳୁ ଯାଇଛନ୍ତି, ଏବେ ବି ନୂଆ ନୁହଁ। ଏବେ ମୁଁ ଚାର୍ଜ ନେଲି ବର୍ଷେ ହେଲା, କିନ୍ତୁ ଏଇଟା ରୀତିମତ ଭାବରେ ଏଇଟା 20-22 ବର୍ଷର ଘଟଣା, ଏଇଟା ଏବେ ନୂଆର ନୁହଁ।
ଯାହା ଆପଣଙ୍କର ଆଲିଗେସନ ଅଛି ତା କ'ଣ ସତ୍ୟ ନା ମିଥ୍ୟା? କ'ଣ ଆପଣ
ନାଇଁ, ମୁଁ ମିଥ୍ୟା ତ କହୁଛି, ଆପଣ ଯାହା ଅନୁଭବ କରିବେ। କିନ୍ତୁ
ଜଣେ ବ୍ୟକ୍ତି ଏଠି କେହି ନାହାନ୍ତି?
ନାଇଁ, ଅଛନ୍ତି ଯେ ବାଇଟି, ସେମାନେ ଏଠିକି ଆସିନାହାନ୍ତି। ମୁଁ କାହିଁ କହିବି କାହାକୁ? ମୋର ଏଠି ନିଜର କିଏ? ମୁଁ ଯେହେତୁ ଜଣେ ସରକାରୀ ଅନୁଷ୍ଠାନରେ ଚାକିରି କରିଛି, ସରକାର ଏବଂ ତାଙ୍କର ବାଉଣ୍ଡରୀ ଭିତରେ ଯେତିକି କଥା ମୁଁ କରିବି। ମୁଁ ଏଠି ଲୋକ ଜନସାଧାରଣ କେବଳ କମିଟି ମେମ୍ବରଙ୍କ ଛଡ଼ା ଅନ୍ୟ ଜନସାଧାରଣଙ୍କୁ ଛାଡ଼ିବିନି କି ମାନେ ଚିହ୍ନା କରିବାକୁ ଚାହୁଁନି। କିମ୍ବା ଛାତ୍ର ଅଭିଭାବକମାନେ ଯେହେତୁ ମୋ କଥାରେ ସେ ନାଁ ଲେଖାଇ ଦେଲେ, ତେଣୁ ସେମାନେ ଯଦି ବିଧିବଦ୍ଧ ଭାବରେ ଏ କାମ କଲେ, ମୁଁ ତଥାପି ଏବେ ରାଜି ଯେ ସବୁ କଥାରେ ପିଲାଙ୍କର କେମିତି ଭବିଷ୍ୟତ ନଷ୍ଟ ନ ହେଉ। କିନ୍ତୁ ଯେହେତୁ ମୁଁ ଘରର ମୁରବୀ, ତେଣୁ ମୁଁ ଏବେ ବି ଚାହୁଁଛି ପିଲାମାନଙ୍କର କୌଣସି କ୍ଷତି ନ ହେଉ ଏବଂ ମୁଁ ମୋର ଯେଉଁ ପ୍ରକାର ନ୍ୟାୟୋଚିତ କାମ କରିବା ପାଇଁ ମୁଁ କେବେ ପଛେଇବିନି।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।